ଜାପାନରେ କମ୍ପାନୀମାନେ କର୍ମଚାରୀଙ୍କୁ ସେମାନଙ୍କ ଅଣ୍ଟା ସାଇଜ୍ ଦେଖି ଚାକିରି ଦେଉଛନ୍ତି। ଏହାର କାରଣ ଦେଶରେ ଲାଗୁ ମେଟାବୋ ଆଇନ। ଏହା ଅନୁସାରେ ପୁରୁଷଙ୍କର 33.5 ଇଞ୍ଚ ଏବଂ ମହିଳାଙ୍କ ଅଣ୍ଟାର ଆକାର 35.4 ଇଞ୍ଚରୁ ଅଧିକ ହେବା ଉଚିତ ନୁହେଁ। ଏଠାରେ କର୍ମଚାରୀଙ୍କୁ ଚାକିରି ଦେବା ସମୟରେ କମ୍ପାନୀ ସେମାନଙ୍କ ଅଣ୍ଟାର ଆକାର ମାପୁଛନ୍ତି। ଆବେଦକଙ୍କ ଅଣ୍ଟାର ଆକାର ନିର୍ଦ୍ଧାରିତ ମାନକଠୁ ଅଧିକ ଥିଲେ ଚାକିରି ମିଳୁନାହିଁ। କିଛି ସମୟ ଅନ୍ତରରେ କମ୍ପାନୀ କର୍ମଚାରୀଙ୍କର ୱେଷ୍ଟ ମ୍ୟାନେଜମେଣ୍ଟ ମଧ୍ୟ କରାଉଛନ୍ତି। କାହାର ଅଣ୍ଟାର ଆକାର ବଢ଼ିଥିଲେ ତାଙ୍କୁ ଖାଦ୍ୟପେୟ ଓ ସ୍ୱାସ୍ଥ୍ୟ ନିର୍ଦ୍ଦେଶାବଳୀ ପ୍ରଦାନ କରୁଛନ୍ତି। ଯଦି କୌଣସି କମ୍ପାନୀର କର୍ମଚାରୀ ସୁସ୍ଥ ନ ହୁଅନ୍ତି, ଅର୍ଥାତ୍ ତାଙ୍କ ଅଣ୍ଟାର ଆକାର ନିର୍ଦ୍ଧାରିତ ମାନକରୁ ଅଧିକ ହୁଏ, ତେବେ ତାଙ୍କ ଉପରେ ଜରିମାନା ଲାଗୁ କରାଯାଏ। ଜାପାନ 2008ରେ ମେଟାବୋ ଆଇନ ଲାଗୁ କରିଥିଲା। ଲୋକଙ୍କ ମେଦବୃଦ୍ଧି ଓ ଏଥିସହ ସଂଶ୍ଳିଷ୍ଟ ରୋଗ ହ୍ରାସ କରିବା ଏହି ପ୍ରୟାସର ଉଦ୍ଦେଶ୍ୟ। ଏଥିରେ 40ରୁ 74 ବର୍ଷ ବୟସର ପ୍ରତ୍ୟେକ ଲୋକଙ୍କର ପ୍ରତିବର୍ଷ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଏ। ଏବେ ଏହି ନିୟମକୁ କମ୍ପାନୀମାନଙ୍କରେ କଡ଼ାକଡ଼ି ଲାଗୁ କରାଯାଉଛି।